ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା School and Mass Education Department ତରଫରୁ। ଡେଟ୍ ଆପଣ ଦେଖିପାରୁଥିବେ ଗତକାଲିର ଅଟେ। କେଉଁଥିପାଇଁ ନା ଆପଣଙ୍କର 6025 ଗୋଟି ଆପଣଙ୍କର ଯେଉଁ ହାଇସ୍କୁଲ ଟିଚର ନୂଆ ଭେକେନ୍ସି ତା ସମ୍ପର୍କରେ ଆପଣଙ୍କର ନୋଟିସଟି ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସୁଛି। ଅଲରେଡ଼ି ଆପଣଙ୍କର ପ୍ରାଇମେରୀ ଟିଚରର ଫାଷ୍ଟ ଫେଜ୍ରେ ଆପଣଙ୍କର 20,000 ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କର ଆଉ 20,000 ଆପଣଙ୍କର ପୋଷ୍ଟିଂ ଆସିବାକୁ ଯାଉଛି। ଆଉ ଅଳ୍ପ ଦିନ ମଧ୍ୟରେ ଆପଣ ଏହାର ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ପ୍ଲେଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ଆପଣଙ୍କର ସିଲାବସକୁ ଅଲରେଡ଼ି 10 ଟାଇମ୍ସ ପୁରା ଫୁଲ୍ କଭରେଜ କରାହେଇଛି with all mock test notes। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ୟାର ନୋଟିସ୍ ଆପଣ କେଉଁଠୁ ପାଇପାରିବେ ନା ଆପଣଙ୍କର ଇ ଡେସ୍ପାଚର ୱେବସାଇଟ୍ରୁ ଆପଣ ଏହାକୁ ପାଇଯିବେ। ଠିକ୍ ଅଛି, ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଲା ଆପଣଙ୍କର କମ୍ପ୍ୟୁଟର ଟିଚର୍ସ ସମ୍ପର୍କରେ ମଧ୍ୟ ରହିଛି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର, creation of LTR leave training reserve post in government secondary school under School and Mass Education Department। ଠିକ୍ ଅଛି, sir, I am directed to convey the sanction of Governor for creation of 6025, 6025 number of LTR post in government secondary school under School and Mass Education Department। ଠିକ ଅଛି, ମାନେ ଅଲରେଡି ଗଭର୍ଣ୍ଣମେଣ୍ଟ ଆପଣଙ୍କର ସାଙ୍କସନ୍ କରିଦେଇଛନ୍ତି, ଖାଲି ଗଭର୍ଣ୍ଣର ପାଖକୁ ଆପଣଙ୍କର ଯାଇଛି। ଠିକ ଅଛି, ତ ଆପଣମାନେ ଦେଖନ୍ତୁ ଟୋଟାଲ ଆପଣଙ୍କର ପୋଷ୍ଟ କେତେ। TGT arts ପାଇଁ ଆପଣଙ୍କର 1984, 1984, ଦରମା 35,400 ଟଙ୍କା। TGT PCM ପାଇଁ 1020, ଦରମା ଦେଖୁଛନ୍ତି ସବୁ ସେମ୍। ଆପଣ ପଚାରିବେ ସାର୍ ଏଗୁଡ଼ା କ'ଣ ରେଗୁଲାର ନା କଣ୍ଟ୍ରାକ୍ଚୁଆଲ? ପୁରା ରେଗୁଲାର ପରମାନେଣ୍ଟ ପୋଷ୍ଟ। ଠିକ ଅଛି, ସବୁ ପୁରାପୁରି ସେମ୍। TGT CBZ ପାଇଁ 890, ହିନ୍ଦୀ ଟିଚର 711, ସାଂସ୍କ୍ରିଟ ଟିଚର 729, ତେଲୁଗୁ ଟିଚର 6 ଜଣ, ଉର୍ଦ୍ଦୁ ଟିଚର 14, PET 681। ଠିକ ଅଛି, ଦରମା ଆପଣ ଦେଖିପାରୁଛନ୍ତି ସମସ୍ତଙ୍କର 35,400, କେବଳ PET ଖାଲି 29,000 ଆପଣଙ୍କର 200 ଅଛି। ଠିକ ଅଛି, ତ ଅଲରେଡ଼ି ଆପଣଙ୍କର ଏପ୍ରୁଭାଲ ହେଇସାରିଛି। ଏବେ ଆପଣ ପଚାରିବେ ସାର୍ ଅନଲାଇନ୍ ଆପ୍ଲାଏ କେବେଠୁ ହେବ? ତ ଆପଣମାନେ ଟିକେ ୱେଟ୍ କରନ୍ତୁ, କାହିଁକି ନା ହାଇସ୍କୁଲ ଟିଚର ପରୀକ୍ଷା 10 ତାରିଖରୁ ଆପଣଙ୍କର ଆରମ୍ଭ ହେଉଛି। ତ ହୁଏତ ଏଇ ମନ୍ଥରେ ନ ହେଇକି ଆପଣଙ୍କର ଏପ୍ରିଲ ମନ୍ଥ କିମ୍ବା ମେ ମନ୍ଥରେ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। ଏବେ ଆପଣ ପଚାରିବେ ସାର୍ ଯେଉଁମାନେ ଫାଇନାଲ ଇୟର ଅଛନ୍ତି ସେମାନଙ୍କ ପାଇଁ ତାଙ୍କୁ ଏଲାଉ କରାଯିବ କି? ଯଦି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ରେଜଲ୍ଟ ପବ୍ଲିଶ ହେଇନଥିବ ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଆପଣମାନଙ୍କୁ ୱରିଡ୍ ହେବାର ନାହିଁ, ଆପଣମାନଙ୍କ ପାଇଁ 20,000 ଅଲରେଡ଼ି ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କର ଜୁନିୟର ଟିଚର, ସେକେଣ୍ଡ ଫେଜ୍ରେ ପୁଣି ଆପଣଙ୍କର ଆହୁରି 20,000ର ଜୁନିୟର ଟିଚର ଅଲରେଡ଼ି ଆପଣଙ୍କର ସାଙ୍କସନ୍ ହେଇସାରିଛି। ଆପଣମାନେ ଖାଲି ଆପ୍ଲାଏ କରିବେ ଆଉ ପୋଷ୍ଟିଂ ପାଇବେ। ଠିକ୍ ଅଛି, ଏବେ ଦେଖନ୍ତୁ କମ୍ପ୍ୟୁଟର ଟିଚର ସମ୍ପର୍କରେ ନୋଟିସ୍ ଆପଣ ଦେଖିପାରୁଥିବେ ସେମ୍ ଗତକାଲିର ଆପଣଙ୍କର ଅଟେ। କୋଉଥିପାଇଁ ଆପଣଙ୍କର ନା କୋଉଥିପାଇଁ ଦେଖନ୍ତୁ 4000 ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ଇ ବିଦ୍ୟାଳୟ ପ୍ରୋଜେକ୍ଟ ଆପଣଙ୍କର ହେବାକୁ ଯାଉଛି। ତ 6 ତାରିଖ ଦିନ ଆପଣଙ୍କର ମିଟିଂ ରହିଛି, କୋଉଥିପାଇଁ ନା ଆପଣଙ୍କର ଯେଉଁ କମ୍ପ୍ୟୁଟର ଟିଚର ନିଯୁକ୍ତି ସମ୍ପର୍କରେ। ତ ଆପଣମାନଙ୍କୁ ଆକ୍ଚୁଆଲି ଲାଗିବା ପାଇଁ ପଡ଼ିବ, କାହିଁକି ନା ଦେଖନ୍ତୁ ଯେମିତି ଜୁନିୟର ଟିଚରରେ ସମସ୍ତେ ଲାଗୁଥିଲେ, ତ ଆପଣମାନେ ବି ଟିକେ ପ୍ରୟାସ କଲେ ଭଲ ଯେ କାଇଣ୍ଡଲି ଏଇ ଯେଉଁ ଆପଣଙ୍କର କମ୍ପ୍ୟୁଟର ଟିଚର ଭେକେନ୍ସି ବି ରିଲିଜ୍ କରାଯାଉ, ତା ପାଇଁ ଆପଣମାନେ ଲାଗିଲେ ଭଲ। ତ ଆପଣମାନଙ୍କର ଭେକେନ୍ସି ଆସିଯିବ, ୱରିଡ୍ ହେବାର କିଛି ନାହିଁ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଏବେଠାରୁ ଆପଣମାନେ ପଢ଼ାପଢ଼ି ଜୋରଦାର କରିଦିଅନ୍ତୁ, କାହିଁକି ନା ବ୍ୟାକ୍ ଟୁ ବ୍ୟାକ୍ ଭେକେନ୍ସି ଆପଣଙ୍କର ଆସୁଛି। ଆଉ ଯଦି ଆପଣ ଏତେ ଭେକେନ୍ସି ପରେ ବି ଆପଣ ପୋଷ୍ଟିଂ ନ ପାଇବେ ନା, ଦେନ୍ ଆପଣମାନଙ୍କର ଆଉ କ'ଣ କହିବି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.